ହାତୀ ଉପଦ୍ରବରେ ଅତିଷ୍ଠ ଲୋକେ। ହାତୀ ଘରେ ପଶି ଧାନ ଖାଇବା ସହିତ ଘର ଭାଙ୍ଗି ଚାଲିଯାଉଛି। କେବଳ ଦିନେ ନୁହେଁ, ଲଗାତାର ଭାବରେ 3 ଦିନ ଧରି ଜଣେ ବ୍ୟକ୍ତିଙ୍କର ଘର ଏକ ଦନ୍ତା ହାତୀ ଭାଙ୍ଗିବା ସହିତ ବର୍ଷକର ସଞ୍ଚିତ ଫସଲକୁ ମଧ୍ୟ ନଷ୍ଟ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାରର ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲ ଟାଙ୍ଗୀ ବ୍ଲକ ବରହମପୁର ପଞ୍ଚାୟତ ଷଣ୍ଢପଡ଼ିଆ ଗାଁରେ। ଦଶରଥ ପୁତି ରାତିରେ ଘରେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗି ଦେଇଥିଲା। ତେବେ ଦଶରଥଙ୍କର ସ୍ତ୍ରୀ ଏବଂ 3 ଛୋଟ ପିଲାଙ୍କୁ ଧରି ଜୀବନ ବିକଳରେ ଘରର ପଦାକୁ ପଳାଇଥିଲେ। ଖବର ପାଇ ଆର୍ଆଇ ଏବଂ ବନ ବିଭାଗର ଟିମ୍ ତଦନ୍ତ କରି ଚାଲିଯାଇଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀର ଗତିପଥ ଉପରେ ସଠିକ୍ ନଜର ରଖିପାରୁ ନଥିବାରୁ ଏଭଳି ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଣିକି ବନ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଧାନ ଚାଉଳ ଗୁରା ସବୁ ଖାଇଦେଲା। ଆମେ ବାଗ ଚାଷ କରୁଥିଲୁ, ସବୁ ତ ନେଇକି ଖାଇଲା, ଘର ଭାଙ୍ଗିଦେଲା ସବୁ। କାଲି ଯାହା ହାତୀ ଖାଇଥିଲା ଗୋଟେ ଗୋଟେ ରଖିଥିଲି, ସେଇଗୁରା ସବୁ କାଲି ରାତିରେ ଆସିକି ସବୁ ପୁଚିକି ଖାଇ ଦେଇକି ଗଲା। ଆହୁରି ଘର ସବୁ ଭାଙ୍ଗି ଦେଇକି ଗଲା।
ମାନେ ଏମିତି କେବେ ହେଇନଥିଲା, ଏବେ କେମିତି ହେଲା? ଆଉ ଯାହା ଭାଇମାନେ ଅଛନ୍ତି ତାଙ୍କ ଘର ଫର ସବୁ ଭାଙ୍ଗିକିରି ଛିନଛତର କରୁଛି। ଯାହା ଧାନ ରତ୍ନ ଯେଉଁ ରଖିଥିଲେ ତାକୁ ସବୁ ନଷ୍ଟ କରୁଛି। କ'ଣ କରିବୁ ଆମେ, କେମିତି ରହିବୁ ଏଠି?
ଅଧିକ ସୂଚନା ପାଇଁ ପ୍ରକାଶ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ତେବେ ପ୍ରକାଶ, ଟିକେ ସୂଚନା ଦିଅନ୍ତୁ, ଏ ହାତୀ ଉପଦ୍ରବ କେତେ ଦିନ ଧରି ଜାରି ରହିଛି ଏବଂ ଯଦିଓ ଗ୍ରାମବାସୀମାନେ କହୁଛନ୍ତି କି ହାତୀର ଗତିବିଧି ଉପରେ କୋଉଠି ନା କୋଉଠି ତାଙ୍କୁ ସଠିକ ଭାବରେ ସୂଚନା ଦିଆଯାଉ ନାହିଁ, ବନ ବିଭାଗର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଏବଂ ବନ ବିଭାଗର ପ୍ରତିକ୍ରିୟା ନେଇକି କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଗୋଟିଏ ଦନ୍ତା ହାତୀ ଗତ କିଛି ଦିନ ହେବ ବିଭିନ୍ନ ଗାଁରେ ପଶୁଛି ଏବଂ ଯଦି କହିବା ପର୍ଟିକୁଲାର ସେ ଗୋଟେ କମଙ୍ଗର ଷେଣ୍ଢପଡ଼ିଆ ଗୋଟେ ଗାଁ ଅଛି, ସେଇ ଗାଁ ଭିତରେ ସେ ପଶୁଛି ଏବଂ ପର୍ଟିକୁଲାର ଗୋଟିଏ ଲୋକକୁ ଟାର୍ଗେଟ କରିକିରି ଦିନ ପରେ ଦିନ, ଅର୍ଥାତ୍ 3 ଦିନ କଣ୍ଟିନ୍ୟୁ ଗୋଟିଏ ଲୋକର ଘରକୁ ଯାଇଛି ଏବଂ ତା ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏବଂ ଘର ଭିତରେ ସେ ଯାହା ବର୍ଷକ ପାଇଁ ଅମଳ କରି ରଖିଥିଲା ଧାନ ଫସଲ, ସେ ଧାନ ଫସଲକୁ ସେ ସମ୍ପୂର୍ଣ୍ଣ ଭାବରେ ନେଇକିରି ଖିନଭିନ କରିଛି, ନଷ୍ଟ କରିଦେଇଛି। ଏ ସଂକ୍ରାନ୍ତରେ ଆମେ ମଧ୍ୟ ବନ ବିଭାଗ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ଯେ ହାତୀର ଗତିପଥ ଉପରେ ନଜର ରଖିବା ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ସ୍କ୍ୱାଡ ନାହାନ୍ତି ବା ତାଙ୍କର ଷ୍ଟାଫ ନାହାନ୍ତି। ଏବଂ ଯଦି କହିବା, ସେମାନେ କହୁଛନ୍ତି ଯେ ଗାଁର କିଛି ଲୋକମାନେ ଯଦି ତାଙ୍କୁ ସାହାଯ୍ୟ କରନ୍ତେ ବା ସେମାନେ ହାତୀ କେଉଁ ଆଡକୁ ଯାଉଛି ସୂଚନା ଦିଅନ୍ତେ, ତେବେ ସେ ଗାଡି ନେଇକି ସେ ତାଙ୍କ ପାଖରେ ପହଞ୍ଚନ୍ତେ ଏବଂ ହାତୀ ଘୋଡାନ୍ତେ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ହାତୀ ଗୋଟିଏ ହାତୀକୁ ଏଠି ଚାରି ଚାରିଟା ରହିଲେଣି ଫରେଷ୍ଟ ଅଫିସ ଏବଂ ସେମାନଙ୍କ ପାଖରେ ମଧ୍ୟ ଷ୍ଟାଫ ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ କାମ କରୁନାହାନ୍ତି, ଯାହା ଲୋକମାନଙ୍କର ଅଭିଯୋଗ ରହୁଛି। ଏବଂ ଯଦି ସେମାନେ ପ୍ରକୃତରେ ହାତୀର ଗତିବିଧି ଉପରେ ନଜର ରଖନ୍ତେ, ତାହେଲେ ନିଶ୍ଚିତ ଭାବରେ ହାତୀ ଯୋଉ ଘର ଭାଙ୍ଗୁଛି ବା ଗାଁ ଭିତରେ ଆସି ପଶୁଛି, ସେଥିରୁ ସେମାନେ ରକ୍ଷା ପାଇଯାନ୍ତେ। ମାତ୍ର ଗୋଟିଏ ହାତୀ ଚାହିଁଲେ ଏମାନେ ମଧ୍ୟ ତାକୁ ଅଡେଇ ଦେଇପାରନ୍ତେ। କିନ୍ତୁ ଇଏ ବନ ବିଭାଗର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କର ଯେଭଳି ଭାବରେ ବିଶ୍ୱାସ ରହିବା କଥା, ସେଭଳି ଭାବରେ ରହିପାରୁନି। କାରଣ ଯେତେବେଳେ ବି ଲୋକମାନେ ଫୋନ କରି ଡାକୁଛନ୍ତି, ବନ ବିଭାଗ ମଧ୍ୟ ସଠିକ ଟାଇମରେ ପହଞ୍ଚି ପାରୁନି, ଯାହା ଲୋକମାନଙ୍କର ଅଭିଯୋଗ ରହୁଛି।
ଓକେ, ବନ ବିଭାଗର କୋଉଠି ନା କୋଉଠି ସହଯୋଗ ମିଳିପାରୁନାହିଁ ଗ୍ରାମବାସୀଙ୍କୁ, ଯାହାକୁ ନେଇକି ହାତୀର ଗତିବିଧି ଉପରେ ନଜର ରଖିବାକୁ ନେଇକିନା ଗ୍ରାମବାସୀଙ୍କ ପାଖରେ ସଠିକ ସୂଚନା ମିଳିପାରୁନାହିଁ, ଯାହାର ପରିଣାମ ସ୍ୱରୂପ ଏଭଳି କ୍ଷତି ସହୁଛନ୍ତି ସମସ୍ତେ। ଧନ୍ୟବାଦ ପ୍ରକାଶ ନାୟକ ସବିଶେଷ ସୂଚନା ପାଇଁ।